ପ୍ରଥମେ ମୁଁ କହିବି, ଆପଣ ଦୟାକରି ଅନ୍ଧବିଶ୍ୱାସ କହିବେନି, ଅମୂଳକ ବିଶ୍ୱାସ କହିବା ବା ଭିତ୍ତିହୀନ ବିଶ୍ୱାସ କହିବା, ଯାହାର କିଛି ବେସ୍ ନାହିଁ। କାହା ଆଖିକୁ ଦିଶୁନାହିଁ ତ ଆମେ ଦୋଷ କାହିଁ ଦେବା? ଯେଉଁଠି ଆମର ଆଖିକୁ ଦିଶିକିରି ବା ଆମେ ମୂର୍ଖଙ୍କ ଭଳି କାମ କରୁଛୁ, ସେଠି ଅମୂଳକ ବିଶ୍ୱାସ କହିବା। ଯେଉଁ କଥାଟା, ସେଇ ଶବ୍ଦଟାକୁ ଯଦି ଆମେ ଆନାଲାଇଜ୍ କରିବା, ଏହାର କୌଣସି ମୂଳ ନାହିଁ। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମୂଳଟା ହେଲା ଯେ ମୁଁ ସୁନା ବେପାର କରୁଛି, ତେଣୁ ଆପଣ ଧନତେରାସ କୁହନ୍ତୁ, ଯାହା କୁହନ୍ତୁ, ଅମୁକ ଦିନ ସୁନା କିଣିଲେ ଲକ୍ଷ୍ମୀ ଆପଣ ଘରକୁ ଧସେଇ ପସେଇକି ଆସିବେ। ଆପଣ ମନା କରୁଥିବେ ବି ସେ ଶୁଣିବେନି, ପୁରା ଆପଣ ଘାଇଲା କରି ସେ ଆପଣ ଘର ଭିତରୁ ପଶି ଆସିବେ। ଯିଏ ହେଲେ ତ ପଇସା କିଣିବ, ଯିଏ ହେଲେ। ଲକ୍ଷ୍ମୀ ଏମିତି ସହଜରେ ଆସନ୍ତି ନା? ଆମେ କେତେ ନେହୁରା ହେଇକିରି ମାନେ ତାଙ୍କୁ ଲାଞ୍ଚ ଦେଇ କ'ଣ ମାଣବସା ଗୁରୁବାର ଲିପି ପୋଛି କେତେ ପରିଶ୍ରମ କରି ଲକ୍ଷ୍ମୀ ଆସନ୍ତି। ଏଇନା ଆମକୁ କୁହାହେଲା ଯେ ନାଇଁ ନାଇଁ, ତୁମେ ଯଦି 10 ଗ୍ରାମ ସୁନା ବି କିଣିଦେବ, ତାହେଲେ ଲକ୍ଷ୍ମୀ ପୁରା ଏକଦମ ଆଉ ତାଙ୍କୁ ଆଉ କେହି ଅଟକେଇ ପାରିବେନି, ତୁମ ଘରୁ ପୁରା ଭାଙ୍ଗି ଭୁଙ୍ଗିକି ସେ ପଶିବେ। ଆପଣ କିଣିବେ ନା ନାହିଁ? ଯଦି ଆପଣଙ୍କୁ ଏଇଟା ସତ ଲାଗୁଛି, ତାହେଲେ ସେଇ କଥାର ସତ ଯେତିକି ସେତିକି ହିଁ ସତ, ଆଉ ବେଶୀ ସତ ନାହିଁ। ଏଇଟା ସୁଧୁ ଡାହା ମିଛ। ଏଇଟା ପଲିଟିକାଲ, ସରି, ଆପଣ ବିଜନେସ୍ ଗିମିକ୍ ଗୋଟେ, ଆଉ କିଛି ଜଣ ପ୍ରୋତ୍ସାହନରେ ଲୋକଙ୍କୁ ଏମିତି ଭକୁଆ ବୁଲେଇବା ପାଇଁ ଅଛନ୍ତି। ଆର ଦୃଷ୍ଟିରୁ ଦେଖିଲେ ଆପଣ ଯେଉଁମାନଙ୍କ ଭିଡ଼ ଦେଖୁଛନ୍ତି, ଗରିବ ଖଟିକିଆ ଅଛନ୍ତି ସେଠି, ଏ ପଇସା ବାଲା ଯେଉଁମାନଙ୍କର ଚୋରା ପଇସା ଥିବ ବହୁତ, ସେଇଗୁଡ଼ାକ ଆପଣ ତ ଏଇନେ ଖାଲି ଲୋକଙ୍କୁ ଖାଇବାକୁ ପଇସା ନାହିଁ, ସୁନା କିଣିବେ ଯାଇକିରି କେଉଁଠି? ଏଗୁଡ଼ାକ ପୁରା ଯେହେତୁ ବଡ଼ ବଡ଼ିଆଙ୍କର ଚୋରି ପଇସାର ଖେଳ ଆପଣ ଦେଖିପାରନ୍ତି।
ସାର୍, ଆଉ କିଛି ଜ୍ୟୋତିର୍ବିଦ ମାନେ ମଧ୍ୟ ଅଛନ୍ତି।
ଏ ଜ୍ୟୋତିର୍ବିଦଙ୍କ ଗାଲୁ ଶୁଣିବାର ମୋର କିଛି ନାହିଁ। ଜ୍ୟୋତିର୍ବିଜ୍ଞାନକୁ ଆମେ ମୋଟେ ଆକ୍ସେପ୍ଟ କରୁନି, କାହିଁକିନା କୌଣସି ମତେ ଗୋଟେ ଯେଉଁଠି ଭାରତରୁ, ଆମ ନିଜ ଭାରତରୁ ଯାଇକରି ଯଦି ଆମର ଲ୍ୟାଣ୍ଡିଂ ଚେଷ୍ଟା ହେଲା, ଫେଲ୍ ମାରିଲା, କିନ୍ତୁ ଚେଷ୍ଟା ନିଶ୍ଚିତ ଭାବରେ 90% ସକ୍ସେସଫୁଲ୍ ହେଇଛି। ଆରଥରୁ ଯାଇକରି ଆମେ ମଙ୍ଗଳ ଗ୍ରହରେ ଓହ୍ଲେଇବୁ। ଆମେ ସେଇଠି ମଙ୍ଗଳ ଆମର କ'ଣ କରି ପକେଇଲା ବୋଲି ଏଇଠି ଲାଞ୍ଚ ଦେଇକରି, କଦଳୀ ଦେଇକରି, ପୂଜା କରିକିରି ଭଲ କରିଦେବୁ, ଗ୍ରହ ପଥ ବଦଳେଇ ଦେବୁ, ଏଗୁଡ଼ା ଫାଲତୁ କଥା। ଗ୍ରହ ପଥ ବଦଳେଇବାର କେହି କାହାର ଦମ ନାହିଁ, କେହି କରିପାରିବେନି। କେଉଁ ଜ୍ୟୋତିର୍ବିଜ୍ଞାନୀ କରିପାରିବେନି, କେହି କରିପାରିବେନି। ତେଣୁ ସିଏ ପ୍ରଚାର କଲେ ଯେ ହଁ ପରା, ଏକଦମ ଯାହା କହିଥିଲେ 100% ସତ। ଏଇଟା ଟୋଟାଲ ମାନେ 10% ବି ସତ ନୁହଁ। ବାଜୁ ବାଜୁ ବାଜିଗଲା। ଆପଣ ଆସିଛନ୍ତି, ଆପଣ କହିବେ ମୋ ଚାକିରି ହେବ ନା ନାହିଁ? ହଁ ହଁ, ହେବାର ଅଛି। ହେବ କି ନ ହେବ ତ 50% ଚାନ୍ସ ପ୍ରୋବାବିଲିଟିରେ ମୁଁ କହିଲି, ଯେଉଁଟାକି ଆପଣ ପ୍ରଶ୍ନ ଉତ୍ତର ମାଧ୍ୟମରେ ବି ଦେଖନ୍ତି। ସେଥିପାଇଁ ଗୋଟେ ପେନାଲ୍ଟି ଅଛି ଆଜିକାଲି। ଯଦି ଆପଣ ଖାଲି ଗୋଟେ ମନ ଇଚ୍ଛା ମାରୁଛନ୍ତି, ତାହେଲେ କିଛିଟା ଜିନିଷ ସତ ହେଇଯିବ। ତାକୁ ଡିସ୍କରେଜ୍ କରିବା ପାଇଁ ଏଇଟା କରାହେଇଛି। କିନ୍ତୁ ଆଷ୍ଟ୍ରୋଲୋଜରଙ୍କୁ ଆଉ ଡିସ୍କରେଜ୍ କରିବା କିଛି ନାହିଁ। ସେ ସବୁଆଡ଼େ ଯୁଆଡ଼େ ହେଲେ ମାଡ଼ିଲେ, ୟାକୁ ମିଛ, ସେ ଯଦି ନ ମାରିଲା ତାକୁ ମିଛ କହିଲେ, ୟାକୁ ଯାହା କହିଥିବେ ଟିପିଥିବେ ଅଲଗା କଥା। ଆପଣ ଯଦି ସାମ୍ନା କରି କହିବେ ଯେ ଏଇଟା କ'ଣ ଏମିତି ହେଇଗଲା, ତାହେଲେ ସେ ଆସି କହିବେ ନାଇଁ ନାଇଁ, ମୁଁ ଠିକ୍ କହିଛି, ଆପଣ ଭୁଲ କହିଛନ୍ତି। ଆଉ ଯଦି ଠିକ୍ ହେଇଗଲା ତ ଆପଣ ଆସିବେନି। ତେଣୁ ଆପଣ କହିବି ଗୋଟେ କଥା, ଟିପିବି ଗୋଟେ କଥା। ଏ ସବୁ ମାନେ ବଢ଼ିଆ ଟେକ୍ନୋଲୋଜି ଡେଭଲପ୍ କରିଛି, ଏହାର କୌଣସି ଆବଶ୍ୟକତା ନାହିଁ। ଭାରତର ସମ୍ବିଧାନକୁ ଆମେ ସମସ୍ତେ ମାନୁଛେ। ଭାରତର ସମ୍ବିଧାନରେ ଲେଖା ହେଇଛି ଆତ୍ମସମ୍ମାନ ସହ ଜୀବନର ଅଧିକାର। ସେଇଟା ହେଲା ଆମ ସମସ୍ତଙ୍କ ଅଧିକାର। ଆତ୍ମସମ୍ମାନ ସହ ଜୀବନର ଅଧିକାର ହେଲା, ତାର ଅର୍ଥଟା ହେଲା ମୁଁ ମୋ ଭଳିଆ ଆଉ କେହି ନାହାନ୍ତି, ମୁଁ ମୋ ଭଳିଆ, ମୋତେ ଆଉ କାହା ସାଙ୍ଗେ କମ୍ପେୟାର କରନି। ମୋତେ ଦୟାକରି ମହାତ୍ମା ଗାନ୍ଧୀ ହେବାକୁ କୁହନି କି ହିଟଲର ହେବାକୁ କୁହନି କି ଅମୁକ ହେବାକୁ କୁହନି, ସମୁକ ହେବନି। ମୁଁ ମୋ ଭଳିଆ, ମୁଁ ହିଁ ମୋ ପରି ହେବି ଏବଂ ହେବାର ମୋର ଜନ୍ମଗତ ରକ୍ତଗତ ଅଧିକାର ଅଛି। ସେଇଟା ମୋତେ ମୋ ସମ୍ବିଧାନ ଦେଇଛି। ସେ ଜାଗାରେ କୁଆଡ଼କୁ ଗ୍ରହ ଗଲା, ଇଏ ହେଲା, ମୋର ଭବିଷ୍ୟତ ଦେଖିବା ଦରକାର ନାହିଁ। ମୁଁ ପରିଶ୍ରମ କରିବି, ପରିଶ୍ରମ ବଳରେ ପାଇବି। ଯେଉଁଠି ଏଗୁଡ଼ାକ ଦେଖୁନାହାନ୍ତି, ସେମାନେ ଆଗେଇ ଯାଉଛନ୍ତି। ଆମେ ବହୁତ ଦେଖି ଦେଖି ଯାହା ଆମର ଉନ୍ନତି ଯେତିକି କରିଛେ ଆଉ କ'ଣ।